ଦିଗହରା ପାଲଟିଛି ସ୍ୱଚ୍ଛ ଭାରତ ମିଶନ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଇଙ୍ଗିତରେ ହେଉଛି ପାଇଖାନା ନିର୍ମାଣ। କେଉଁଠି ଟାଙ୍କି ନିର୍ମାଣ ହୋଇଛି ତ କେଉଁଠି ପ୍ୟାନେଲ ଓ ପାଇପ୍ ସଂଯୋଗ ନାହିଁ। କେଉଁଠି କାନ୍ଥ ଫାଟିଗଲାଣି ତ କେଉଁଠି କବାଟ ଫିଟୁନି। ଥରେ ହେଲେ ହିତାଧିକାରୀ ପାଇଖାନା ବ୍ୟବହାର କରିନଥିବା ବେଳେ ହରିଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏହି ପାଇଖାନା ନିର୍ମାଣ ପାଇଁ ଏବେ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତ କରି ଠିକା କାର୍ଯ୍ୟରେ ନିୟୋଜିତ କରିଥିଲେ। କିନ୍ତୁ ଠିକାଦାର ଇଟା ବଦଳରେ ବଜୁରୀ ଇଟା ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଣିଆ ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉତପଡ଼ା କେଉଟ ସାହିରେ। ଗାଁର ସନେଇ ସାହୁ, ଆରତ ସାହୁ, କାର୍ତ୍ତିକ ସାହୁ, ରମେଶ ବେହେରା, ଭାଗବତ ସାହୁ, ବିମଳ ସାହୁ, ପ୍ରଭାତ ସାହୁ, ଅନୁ ବେହେରା ପ୍ରମୁଖ ଏନେଇ ଅଭିଯୋଗ କରିଛନ୍ତି। ଏଭଳି ନିମ୍ନମାନର କାମକୁ ବିଭାଗୀୟ ଅଧିକାରୀମାନେ କିଭଳି ପ୍ରଶ୍ରୟ ଦେଉଛନ୍ତି, ତାହା ଏବେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନରେ ସରକାର 12,000 ଟଙ୍କା ଲାଟ୍ରିନ୍ ପାଇଁ ଦେଇଛନ୍ତି। ହୁଏତ ଆମର ଗଣିଆ ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତ ରାଉତପଡ଼ା ଗ୍ରାମରେ କେଉଟ ସାହିରେ ବର୍ତ୍ତମାନ 20ରୁ ଅଧିକ ଘର, ଅଧିକ ଲାଟ୍ରିନ୍ ଘର ଇନକମ୍ପ୍ଲିଟ୍ ଭାବରେ ଅଛି। ଆପଣ ଆ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ରାଉତପଡ଼ାରେ ଆମର ହେଇଥିଲା 151 ୱାର୍କ ଅର୍ଡ଼ର, ଯେଉଁଥିରୁ ଆମେ 71 ମାନେ 71ଟା ଦେଖେଇଥିଲୁ କ୍ଲଷ୍ଟର ଟଏଲେଟ୍। ଏମାନେ ଆକ୍ଚୁଆଲି ଏମାନଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବାରୁ ଏଇଟା କ୍ଲଷ୍ଟର ଟଏଲେଟ୍ ଦେଖାଗଲା। ସେଇଥିରୁ 8ଟି ଜମାରୁ କମ୍ପ୍ଲିଟ୍ ହେଇଛି ଆଜି ସୁଦ୍ଧା। ଆଉ ଯେତିକ ରେଷ୍ଟ ରହିଲା, ସେମାନେ ନା କୋଅପରେସନ୍ କରୁଛନ୍ତି, ନା ଆମକୁ କୌଣସି ସାଇଟ୍ ଦେଖାଉଛନ୍ତି ଗୋଟେ କ୍ଲଷ୍ଟର ଲେବୁଲ୍ ଯେଉଁ ଆମର ଟଏଲେଟ୍ କରିବା ପାଇଁ, ଯେଉଁଟାକି ସମସ୍ତେ ୟୁଜ୍ କରିପାରିବେ। କୋଅପରେସନ୍ ଅଭାବରୁ ସେତିକ ରହିଛି। ଆଉ ନେକ୍ସଟ ଆମେ ବିଡ଼ିଓ ସାର୍ଙ୍କ ସହିତ କଥା ହେଇ ଏଟାକୁ ଗୋଟେ ତାଙ୍କ ଗାଁରେ ଗୋଟେ ଗ୍ରାମ ସଭା ବି କରିଥିଲୁ। ସେଇଥିରେ ଯାହା ଫାଇନାଲ୍ ହେଇଛି, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ବୁଝେଇକି ଆଉ ରେଷ୍ଟ ଯେତେ ରହିଲା କ୍ଲଷ୍ଟର।
ତଥାପି ମ୍ୟାଡ଼ାମ୍, କେତେ ଦିନ ଭିତରେ ଆପଣ ସର୍ଟ ଆଉଟ୍ କରିବେ ଭାବୁଛନ୍ତି? ତଥାପି କେତେ ଦିନ ଭିତରେ ଯାଇକି ଅନ୍ the ସ୍ପଟ୍ରେ ପହଞ୍ଚି କାର୍ଯ୍ୟକାରୀ କରିବେ ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଏଇ ମାସ ଶେଷ ସୁଦ୍ଧା, ଯେହେତୁ ଆମର ସ୍ୱଚ୍ଛ ଭାରତ ମିଶନର ଏଇ ଫେଜ୍ ୱାନ୍ଟା କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଏଇ ମାସ ଭିତରେ ଆମେ ଏଇଟାକୁ ସର୍ଟ ଆଉଟ୍ କରିବୁ ବୋଲି ଆଶା ରଖୁଛୁ।
ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ପ୍ରଶାସନ ନିକଟରେ ଟାର୍ଗେଟ ଦେଖାଇବାକୁ ଏଭଳି କରାଯାଇଥିବା ବେଳେ ଏହି ଯୋଜନାର ସଫଳ ରୂପାୟନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଗଣିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ର ପଟେଲଙ୍କୁ ପଚାରିବାରୁ ସେ ଏନେଇ ତଦନ୍ତ କରିବେ ବୋଲି କହିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।